ମହିଳାମାନେ ବିଶେଷ କରି ପଣା ପାଣି ମାଆଙ୍କୁ ଅର୍ପଣ କରିଛନ୍ତି। ପିଠା ପଣା କ୍ଷୀରିରେ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଛନ୍ତି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟ ହୋଇଥିଲା ମାଆଙ୍କ ନିକଟରେ ପଣା ପାଣି ସମର୍ପଣ କରିବା ପାଇଁ।
ଚୈତ୍ର ମାସର ଏଇଟା ତୃତୀୟ ପାଳି ମଙ୍ଗଳବାର। ଏଇଟା ଆମେ ବହୁତ ଖୁସିରେ ମାଆଙ୍କ ପାଇଁ ଶ୍ରଦ୍ଧାରେ ପଣା ପାଣି ଧରିକି, ମାଆଙ୍କ ପାଇଁ ପଞ୍ଚାମୃତ ବନେଇକି ଘରୁ ସମସ୍ତେ ଭାଇ ଭଉଣୀ କୁଟୁମ୍ବକୁ ଧରିକି ଚୈତ୍ର ମାସରେ ବୁଢ଼ୀ ଠାକୁରାଣୀ, ଆମର ଗାଁ ଠାକୁରାଣୀ ଦିଗପହଣ୍ଡ ବୁଢ଼ୀ ଠାକୁରାଣୀ ମାଆଙ୍କ ପାଇଁ ପଣା ପାଣି ନେଇକି ମାଆଙ୍କୁ ସନ୍ତୁଷ୍ଟ କରୁଛୁ। ଯେତିକି ଆମର ଗାଁବାସୀ ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ, ତାଙ୍କର ଆଶୀର୍ବାଦ ହେଇ ଆମର ସମସ୍ତେ ପିଲାମାନେ, ସ୍ୱାମୀ ପିଲାମାନେ ସମସ୍ତେ କେମିତି ଭଲରେ ରହନ୍ତୁ। ଗାଁ ମଧ୍ୟ ସମସ୍ତଙ୍କୁ ଭଗବାନ ମା ବୁଢ଼ୀ ଠାକୁରାଣୀ ଆଶୀର୍ବାଦ କରନ୍ତୁ।
ଆମର ଚୈତ୍ର ମାସ ମଙ୍ଗଳବାର, ଆଉ ଆମର ବାଜା ବାଜଣା କରିକି ଆଣୁଛୁ। ଆମର ପରମ୍ପରାରୁ ଅଛି, ପଣା ପାଣି ଧରିକି ଆଇବା କଥା ଆଉ ପିଠା ପଣା କରିକି ଧରିକି ଆଇବ ଆଉ।
ନମସ୍କାର, ଏଇଟା ହେଉଛି ଚୈତ ମାସ ତୃତୀୟ ମଙ୍ଗଳବାର। ଏଠି ବହୁତ ପ୍ରଚଣ୍ଡ ଖରା ଯୋଗୁଁ ଆମେ ମାଆଙ୍କ ପାଇଁ କ୍ଷୀରି, ପିଠା ସବୁ ଦେବାକୁ ଆସିଛୁ।
ମାଙ୍କର ଠାକୁରାଣୀ ମାଙ୍କର ଚୈତ୍ର ମାସ ତୃତୀୟ ମଙ୍ଗଳବାରରେ ବହୁତ ବଡ଼ ଉତ୍ସବ ଭଳିଆ ହେଉଛି। ଆଉ ଆଜି ଆମର ବହୁତ ଖରାରେ, ପ୍ରଚଣ୍ଡ ଖରାରେ ଆସିଛନ୍ତି ଆମର।
ଆଜି ଚୈତ୍ର ମାସ ମଙ୍ଗଳବାର ତୃତୀୟ ପାଳି ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। କାକରା, ମଣ୍ଡା ପିଠା ଆଉ ପିଞ୍ଚୁମୁଠା, ବାନା ଆଉ ଖଦି ସବୁ ଅର୍ପଣ କରିକିରି ଆମର ସବୁ ମନୋକାମନା ପୂର୍ଣ୍ଣ କରିବେ ବୋଲିକିରି ଆମେ ଆସିଛୁ।
ପଣା ପାଣି କାହିଁକି ଦିଅନ୍ତି? ପଣା ପାଣି ପିଠା କାହିଁକି ଦିଅନ୍ତି?
ପଣା ପାଣି ମାଆଙ୍କୁ ଶାନ୍ତି କରିବାକୁ ପଣା ପାଣି ଦିଅନ୍ତି। ମାଆଙ୍କର ଚୈତ୍ର ମାସରେ ଚାରି ମଙ୍ଗଳବାରରେ ପଣା ପାଣି ଦେଇକିରି ମାଆଙ୍କୁ ଶାନ୍ତି କରିବାକୁ ମା ଇଏ କରନ୍ତି।
ଏହି ଚୈତ୍ର ନବରାତ୍ର ପୂଜାରେ ନବରାତ୍ରିକ ଉତ୍ସବ ପାଳନ କରାଯାଏ। ପ୍ରଥମ ପାଳି, ଦ୍ୱିତୀୟ ପାଳି, ଏଇଟା ତୃତୀୟ ପାଳି ମଙ୍ଗଳବାର ପୂଜା। ଏହି ମଙ୍ଗଳବାରରେ ପଣା ଏବଂ ନଡ଼ିଆ, କଦଳୀ, ପିଠା ପଣା ଏକଦମ ସବୁ ପ୍ରକାର ବ୍ୟବସ୍ଥା, ମାଆଙ୍କୁ ସୁଚାରୁ ରୂପେ ପୂଜା ଅର୍ଚ୍ଚନା କରାଯାଏ। ଏଥିରେ ଏ ବାସନ୍ତିକ ଉତ୍ସବରେ ଗ୍ରୀଷ୍ମ ପ୍ରବାହରୁ, ରୁଦ୍ରତାପରୁ ମା ସାନ୍ତ୍ୱନା ପାଇବା ପାଇଁ ପଣା ପାଣିରେ ଗ୍ରାମବାସୀ ବାଦ୍ୟ ବାଜଣା ଆଡ଼ମ୍ବର ସହ ସହକାରେ ଆସି ମାଆଙ୍କୁ ମାର୍ଜନ କରନ୍ତି। ମାର୍ଜନର ଅର୍ଥ ହେଲା ହଳଦୀ, ଅଁଳା, ଚୁଆ, ହଳଦୀ ଏବଂ ସବୁ ପ୍ରକାର ମାଆଙ୍କୁ ମନ୍ଥନ କରି ମାଆଙ୍କୁ ସ୍ନାନ କରାଯାଏ ପାଣିରେ। ମା ସ୍ନାନ କଲେ ପାଣିରେ ମା ସନ୍ତୋଷ ହୁଅନ୍ତି। ଜଳାଭିଷେକ କରାଯାଏ। 108 ଶତ ଅଷ୍ଟୋତ୍ତର ମାଠିଆ ମାଆଙ୍କୁ ମା ଅଭିଷେକ କରାଯାଏ। ଏଥିରେ ନବରାତ୍ରିକ ବାସନ୍ତିକ ଉତ୍ସବ ପାଳନ କରାଯାଏ। ଇଏ ହେଉଛି ଚୈତ୍ର ମଙ୍ଗଳବାର ତୃତୀୟ ପାଳ।
ଚୈତ୍ର ମାସର ଧୁ ଧୁ ଖରାରେ ଭକ୍ତମାନେ ଆସିଲେ, ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ପଣା ପାଣି ଅର୍ପଣ କରିଛନ୍ତି। ହଳଦୀ ପାଣିରେ ମାଆଙ୍କୁ ସନ୍ତୁଷ୍ଟ କରିଛନ୍ତି। ବିଶ୍ୱାସ ରହିଛି, ମାଆଙ୍କୁ ଚୈତ୍ର ମାସରେ ହଳଦୀ ପାଣି ଏବଂ ପଣା ପାଣି ଅର୍ପଣ କଲେ ସେମାନଙ୍କର ବହୁ ପୁଣ୍ୟ ମିଳିଥାଏ ଏବଂ ମା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।